ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ରାଉରକେଲାର ଦଶହରା ପୂଜା। ଏଇଟା ରହୁଛି ସେକ୍ଟର 1ରେ ମାୟାପୁରୀ ଗେଟ୍ ହେଇଛି। ଏବଂ ନେକ୍ସଟ ଚାଲନ୍ତୁ ଯିବା ସେକ୍ଟର 2କୁ, ଯେଉଁଠି ଏ ବର୍ଷ ପ୍ରେମ ମନ୍ଦିର ହେଇଛି। ଏଠି ବି ବହୁତ ଆକର୍ଷଣୀୟ ତୋରଣ ହେଇଛି, ଯାହା ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ଯିବା ସେକ୍ଟର 16କୁ, ଯେଉଁଠି ହେଇଛି ଆମ ଶ୍ରୀକୃଷ୍ଣ ଠାକୁରଙ୍କର ଦ୍ୱାରିକା ନଗରୀ। ତୋରଣଟି ରାତିରେ ପୁରା ଝଲସି ଉଠୁଛି ଏବଂ କାମ କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏହାର କଳାକୃତି କେଉଁ ଭଳିଆ ରହିଛି ଆଉ ଡିଜାଇନଟା ବହୁତ ହି ୟୁନିକ୍ କରିଛନ୍ତି ଏଇ ବର୍ଷ ସେକ୍ଟର 16। ଏବେ ନେକ୍ସଟ ଚାଲନ୍ତୁ ଥିବା ସେକ୍ଟର 6 ପାଖରେ ଥିବା ଟେଲିଫୋନ୍ ଭବନ। ଏଠି ହେଇଛି ମିଆଁମାରର ଗୋଟେ ଗେଟ୍ ଏବଂ ଏଠି ସଦାବେଳେ ଛୋଟ ପେଣ୍ଡାଲ ହୁଏ, କିନ୍ତୁ ବହୁତ ଆକର୍ଷଣୀୟ ଏବଂ ୟୁନିକନେସ୍ ରହିଥାଏ ତା ଗେଟ୍ରେ। ଏବଂ ଏବେ ଦେଖନ୍ତୁ ମାଆଙ୍କର ଦୃଶ୍ୟ ଆଉ ଜଗତଜନନୀ ମା ଦୁର୍ଗା। ଭିତରେ ବି ଦେଖନ୍ତୁ ତା ଇଣ୍ଟେରିୟର କାମ କପ୍ରେ କେଉଁ ଭଳିଆ କରିଛନ୍ତି ସେମାନେ, ବହୁତ ହି ୟୁନିକ୍ ଲାଗୁଛି। ଏବେ ଚାଲନ୍ତୁ ସେକ୍ଟର 8। ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିର ନୂଆ ଡିଜାଇନରେ ହେଇଛି। ରାମ ମନ୍ଦିରଙ୍କ ଉଦ୍ଦେଶ୍ୟରେ କରିଛନ୍ତି ଏଇ ଡିଜାଇନଟା। ରାତିରେ ଏଇଟା ବହୁତ ହି ଡାଜଲିଂ ଆଉ ସୁନ୍ଦର ଲାଗୁଛି, ବହୁତ ଆକର୍ଷଣୀୟ ମଧ୍ୟ ଲାଗୁଛି। ପାଖରୁ ଦେଖିଲେ ହିଁ ଆପଣମାନେ ଏଇଟା ଜାଣିପାରିବେ। ଆଉ ଏଇଠି ସେକ୍ଟର 7ରେ ଟୋଟାଲି ହିଁ କେଜିଏଫ୍ ରକି ଭାଇ ଉପରେ ଥିମ୍ କରାହେଇଛି। ଟୋଟାଲ ଏଠି ରକି କେଜିଏଫ୍ର ଫିଲ୍ମର ସବୁ ପୋଷ୍ଟର ଗୁଡ଼ିକ ବି ଲାଗିଛି ଏବଂ ବାହାର ଗେଟ୍ଟା ବି ରକି ଭାଇ ଯେଉଁ ବଙ୍ଗଳା ସେଇରେ ରହୁଥିଲେ, ସେଇ ଉପରେ ସେଇଟା ହେଇଛି। ବହୁତ ସୁନ୍ଦର ଲାଗୁଛି, ୟୁନିକ୍ ଟିକେ ଅଛି। ଆଉ ଏବେ ଆପଣ ଦେଖିପାରୁଥିବେ ଏଇଟା ସେକ୍ଟର 15। ଏଠି ବି ରହିଛି, ବହୁତ ହି ଭିଡ଼ ରହିଛି ଏବଂ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ତେବେ ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ କେଉଁ ଭଳିଆ ରହିଛି ଡେକୋରେସନ୍। ଦେଖିପାରୁଥିବେ ଲୋକ ପ୍ରବଳ ଭିଡ଼ ଅବିକା, ସନ୍ଧ୍ୟାବେଳ ଟାଇମ୍ ଆଉ ଭକ୍ତମାନଙ୍କର ସମାଗମ ବି ବହୁତ ହେଲାଣି। ବହୁତ ସୁନ୍ଦର ଲାଗୁଛି ସେକ୍ଟର 15ଟା ବି। ନେକ୍ସଟ ଚାଲନ୍ତୁ ଯିବା ସେକ୍ଟର 20, ଲାଷ୍ଟଟା। ଏଥିରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କରାହେଇଛି ଥିମ୍। ଆଉ ଏଠି ମାଆଙ୍କର ଦୃଶ୍ୟ, ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏରୋଡ୍ରମ୍ ଫିଲ୍ଡ କରାହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।